ଶେଷ ହେଲା ଖିଲାମୁଣ୍ଡା ପ୍ରସିଦ୍ଧ ବାଲିଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ପଞ୍ଚାୟତସ୍ଥିତ ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କର ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖିଲାମୁଣ୍ଡାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ଯାତ୍ରାକୁ ସଫଳତାର ସହ ଲୋକଙ୍କ ମନ ମୋହିତ କଲା ଭଳି ମା ମଙ୍ଗଳାଙ୍କ ବାଲିଯାତ୍ରା କରିଆସୁଛନ୍ତି। ଗତ 16 ତାରିଖ ଦିନ ବଂଶଧାରା ନଦୀ ତଟରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ଯାତ୍ରାର ଶେଷ ଦିନ ସକାଳୁ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହ ମାନସିକଧାରୀମାନେ ଏହିଠାରେ ମଣ୍ଡନ କରିଥାନ୍ତି। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବୋଦାଙ୍କୁ ବଳିଦାନ କରିଥାନ୍ତି। ମା ମଙ୍ଗଳାଙ୍କ ଅଲୌକିକ ଶକ୍ତି ଦ୍ୱାରା କଣ୍ଟା ଦୋଳିରେ ଝୁଲିବା, କଞ୍ଚା ମାଠିଆ ଉପରେ ବସିବା ଶକ୍ତିକୁ ଭକ୍ତିର ସହ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସେହିପରି ମା ମଙ୍ଗଳାଙ୍କ ମହିମାରେ ଡହଡହ ତତଲା ନିଆଁରେ ପୂଜାରୀ ଓ ବାହୁକମାନେ ଚାଲିବାର ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ନିଆଁମଡ଼ା ଶେଷରେ ମା ମଙ୍ଗଳାଙ୍କୁ ଗ୍ରାମ ପରିକ୍ରମା କରି ମାଙ୍କ ସ୍ଥାନରେ ରଖାଯିବାର ବିଧି ରହିଛି। ହଜାର ହଜାର ଭକ୍ତଙ୍କ ମନ ଖୁସି କରିବା ସହ ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କର କଳା ପ୍ରତିଭାକୁ ଦର୍ଶକମାନଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଦର୍ଶନ କରାଇଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ ନିମନ୍ତେ ମା ମଙ୍ଗଳା ଯୁବ ସଂସଦର 48 ଜଣ ସଦସ୍ୟ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଏହା ମା ମଙ୍ଗଳାଙ୍କର ଗୋଟିଏ ଆଶୀର୍ବାଦ। ଏହା ଆଜିକି 15 ବର୍ଷ ପୂର୍ବେ ମା ସ୍ୱପ୍ନାଦେଶ ହେଇକରି ଗୋଟିଏ ଆଦିବାସୀ ଘରେ ଆବିର୍ଭୂତ ହେଲେ। ସେ ଆବିର୍ଭୂତ ହେବା ସ୍ଥଳେ ମାଙ୍କର ବିସ୍ତାରଟା ଆପେ ଆପେ ପ୍ରଭାବିତ ହେଲା। ଲୋକଙ୍କ ପ୍ରାୟ ବହୁତ ଭକ୍ତ ଏଠାରେ ସମାଗମ ହୁଅନ୍ତି। ଆଉ ସେଇଦିନ ଠାରୁ ଏ ଗାଁ ଲୋକ ସ୍ଥିର କଲେ ଯେ ମାଙ୍କର ଏଠାରେ କିଛି ଯାତ୍ରାର ଆୟୋଜନ କରିବା ବୋଲି ସେମାନେ ନିଶ୍ଚିତ କଲେ। ସେଇଦିନ ଠାରୁ ମାଙ୍କର ପ୍ରଚାର ଓ ପ୍ରସାରତା ଏ ଅଞ୍ଚଳରେ ବିଖ୍ୟାତ ହେଲା।
ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।